Morning friends, welcome to Abhi's Lifestyle. ଆରମ୍ଭ କରିବା ଆଜିର ବ୍ଲଗ୍। ମୁଁ ଆଜି ଯାଉଛି ପିପିଲି ମୋ ଭଉଣୀ ଘରକୁ। ଚାଲନ୍ତୁ ଦେଖେଇବି କ'ଣ କ'ଣ ନେଉଛି, କ'ଣ କ'ଣ କେଉଁ କେଉଁ ବାଟ ଦେଇ ଯାଉଛି। ତ ଚାଲନ୍ତୁ ଯିବା। ମୁଁ ଏବେ ଯାଉଛି ଭାଇ ଘରକୁ, ଭାଇକି ନେଇକି ତାପରେ ଆମେ ବାହାରିବୁ ତାଙ୍କ ଘରଠୁ। ଭାଇ ଦେଲା ଦହି ପାଣି। ଏବେ ଆମେ ଭାଇର ମୋର ବାହାରିଲୁ, ଯାଉଛୁ। ଚାଲନ୍ତୁ ଯିବା। ଏବେ ଆମେ ପହଞ୍ଚିଗଲୁ ଗୋପରେ। ଚାଲନ୍ତୁ। ଏବେ ତେଲ ପକେଇଲା ଭାଇ ବାଇକ୍ରେ, ତ ତେଲ ପକେଇକି ଆମେ ବାହାରିବୁ ଏବେ। ପହଞ୍ଚିଲୁ ନିମାପଡ଼ାରେ, ତ ସିମା ଘରକୁ ଯାଉଛୁ, ତ ତା ପାଇଁ କିଛି ପରିବା ପତ୍ର କିଣା ହେବ। ଭାଇ ପରିବା ବାଛୁଛି ବର୍ତ୍ତମାନ। ନା କିଲୋ କଥା ସରିଲା, ତ ଆମେ ମିଠା କିଣିବାକୁ ଯିବୁ ଏବେ। ମିଠା କିଣା ହେବ। ଏବେ ଆମେ ଖାଇବୁ। ଭାଇର ଉପମା ଡାଲମା, ମୋର ବରା ଆଉ ଡାଲମା। ସେ ହେଲା ଖାଇବା। ଭାଇ ଖାଇକି କୁହ କେମିତା ଲାଗୁଛି। ମୋର ଆସିଗଲା ବରା ଡାଲମା। ଚାଲନ୍ତୁ ଖାଇବା ଆରମ୍ଭ। ମିଠା ଫିଠା କିଣା ସରିଲା, ଏବେ ଆମେ ବାହାରିବୁ। ପହଞ୍ଚିଗଲୁ ଏବେ ଘରେ। ସିମା ଦେଇଛି ଟିଫିନ୍। ଭାଇ ପୁରା ମୋବାଇଲରେ ବ୍ୟସ୍ତ। ବାବୁନୁ ସୀମାର ଲଞ୍ଚରେ ଇଆକୁ ଚିକେନ୍, ଚିଙ୍ଗୁଡ଼ି, ଭାତ, ଡାଲି, ଆମ୍ବ, ପାମ୍ପଡ଼, ପୋଟଳ ଭଜା, ସାଲାଡ଼। ଚାଲନ୍ତୁ ଖାଇବା ଆରମ୍ଭ। ବାହାରିଲୁ ଘରକୁ, ତ ବାଟରେ ପୁଅ ପାଇଁ ଟିକେ ଡ୍ରେସ୍ ପତ୍ର କିଣାକିଣି ହେବ, ତାପରେ ଆମେ ଘରକୁ ବାହାରିବୁ। ଆଉ ଫାଇନାଲି ବାବୁନାର ଡ୍ରେସ୍ କିଣା ହେଇଗଲା, ଏବେ ଆମେ ବାହାରିବା। କିଣା ହେଇଗଲା, ତ ବାହାରି ଚାଲିଲୁ ଆମେ ଘରକୁ। ଏତେ ଖରା ହେଉଛି, ପୁରା ମୁହଁ ପୋଡ଼ିଗଲା ଭଳିଆ ଲାଗୁଛି। ପୁରା ଜୋରେ ଖରା, 4ଟା ବାଜିଲାଣି ତଥାପି ବି ଖରା କମିନି।
ଶସ୍ତା ଆମ୍ବ ଦେଖିକି ଭାଇ ଆମ୍ବ କିଣୁଛି ଦେଖ। ଖାଲି ଆମ୍ବ କିଣା ସରିଲା ଏବେ, ତାପରେ ଯିବା ଘରକୁ ଆଉ। ଏବେ ଭାଇକି ତାଙ୍କ ଘରେ ଛାଡ଼ିକି ଯାଉଛି କି ଆମ ଘରକୁ। ଚାଲ। ଏବେ ମୁଁ ଆସିକି ଆମ ଘରେ ପହଞ୍ଚିଗଲି। ତ ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି। ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରିବେ।